ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ମର୍ଣ୍ଣିଂରୁ ଉଠିକି ଫ୍ରେଶ୍ ହେଇକି ଆସିକି ମୁଁ ମୋ ରୁମ୍କୁ ପଳେଇ ଆସିଥିଲି ଫାଷ୍ଟ। ତ ଦେଖିଲା ହାପିର ଡ୍ରେସ୍ ଏପଟ ସେପଟ ଏସବୁ ପଡ଼ିଥିଲା, ତ ତାକୁ ମୁଁ ଫୋଲ୍ଡ କରି ରଖିଦେଉଥିଲି। ଆଉ ଜାଣିଛ ତ, ଆମର ବ୍ୟସ୍ତବହୁଳ ଜୀବନରେ ଏଇଟା ଗୋଟେ କାମ, ମାନେ ମର୍ଣ୍ଣିଂରୁ ଉଠିକି ସବୁ କାମ ସାରିବା। ତ ମୁଁ ଏଇଠି ଟିଫିନ୍ ବନେଇବା ପାଇଁ ପଳେଇ ଆସିଥିଲି। ତ ମୁଁ କାଲିଠୁ ବିରି ଆଉ ଚାଉଳକୁ ଭିଜେଇକି ରଖିଦେଇଥିଲି। ତ ସେ ଭଲସେ, ମାନେ ଭଲସେ ବତୁରି ଯାଇଥିଲା। ତାକୁ ମୁଁ ବାହାର କରି ଜଗ୍ରେ ରଖି ଗ୍ରାଇଣ୍ଡର୍ କରିବା ପାଇଁ ବାହାର କରିଦେଲି। ଆଉ ଏଥିରେ ମୁଁ ବିରି ଗୋଟେ ଗ୍ଲାସ୍କୁ ଚାଉଳ 2 ଗ୍ଲାସ୍ ନେଇଛି। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆମେ ଦେଖ, ପୁରା ପ୍ଲେନ୍ ଗ୍ରାଇଣ୍ଡ ହେଇଯାଇଛି। ଏମିତି ପୁରା ପ୍ଲେନ୍ କଲେ ପିଠା ବହୁତ ଟେଷ୍ଟ ଲାଗିବ। ତ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ମୁଁ ମୋତେ ହାପି ଖାଲି କିସ୍ ଯଦି ଗେଲ କରୁଥିଲା କି ମୁଁ ସବୁବେଳେ ଭିଡ଼ିଓରେ ତୁମେ ଦେଖିବା ହାପି ହିଁ ମୋ ସାଥିରେ ଥିବ, କାହିଁକିନା ମୋର ଏଠି କେହି ବି ସାଙ୍ଗ ଏମିତି ନାହାନ୍ତି ଗପିବା ପାଇଁ କି ମଜାମସ୍ତି କରିବା ପାଇଁ। ଆଉ ହାପି ସହିତ ମୁଁ ଟାଇମ୍ ସ୍ପେଣ୍ଡ କରି ମୋର ପୁରା ଦିନ କଟିଯାଏ। ତ ମୁଁ ସେଇଠି ପୁରା ମିକ୍ସଚର୍ କରିସାରିଲା ପରେ ସେ ସୋଦରେ ମୁଁ ଲୁଣ ପକାଇକି ତାକୁ ପୁରା ମିକ୍ସ କରିଦେଇଥିଲି। ଆଉ ତୁମେ ସ୍ୱାଦ ଅନୁସାରେ ଲୁଣ ପକାଇବ। ତ ମୁଁ ତାକୁ ଫେଣ୍ଟି ଦେଇଥିଲି। ତ ଫେଣ୍ଟି ସାରିଲା ପରେ ତାକୁ ମୁଁ ପୁରା ପୁରା ରାତି ତାକୁ ମୁଁ ରଖିଦେଇଥିଲି ପ୍ଲେଟ୍ ଗୋଟେ ଘୋଡ଼େଇକି। ତ ପୁରା ରାତି ରଖିଲେ ସୋଦଟା ପୁରା ମର୍ଣ୍ଣିଂରେ ପୁରା ଫୁଲିକି ମାନେ ଭଲସେ ପିଠା ହେବ, ପିଠା ବି ବହୁତ ସ୍ମୁଥ୍ ଲାଗିବ। ତ ମୁଁ ଏଇଠି ପେଷ୍ଟ ବନେଇ ଦେଇଛି ପିଠା ପାଇଁ। ତ ଏଇଠି ମୁଁ ତାୱା ନେଇକି ସେଇଠି ତେଲ ଲଗେଇଦେଲି। ତ ତେଲ ଦେଇ ସାରିଲା ପରେ ସେଇ ମୁଁ ଚକୁଳି ପିଠା ପ୍ରିପାରେସନ୍ କରିବା ଆରମ୍ଭ ହେଇଗଲା। ମୁଁ ପିଠା ବନେଇ ଦେଇଥିଲି। ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ ମାନେ ପୁରା ହଟ୍ ହେଇଯାଇଥିଲା ତାୱାଟା, ତ ସେଥିପାଇଁ ପିଠା ଭଲସେ ଟିକେ ହେଇନଥିଲା। ତ ସେକେଣ୍ଡ ଥର ପିଠା ବହୁତ ଭଲସେ ହୋଇଥିଲା। ତ ଏମିତି ମୁଁ ଗୋଟେ ଗୋଟେ ପିଠା ବନେଇ ଦେଇଥିଲି। ବନେଇକି ତାକୁ ଗୋଟେ ପ୍ଲେଟ୍ ରଖିଦେଇଥିଲି। ତାପରେ ମୁଁ ଟିଫିନ୍ କରିବା ପାଇଁ ହେସିକୁ ଦେଇ ଦେଇଥିଲି ଆଉ ଆମ ବାବାକୁ। ତ ଦେଖ, କେତେ ଭଲସେ ପୁରା ହେଇଛି ପିଠାଟା, ପୁରା ସ୍ମୁଥ୍ ଠିକ୍ ବି ହେଇଛି। ତ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଲି ତାଙ୍କୁ ପିଠା। ଆଉ ଏପଟେ ମୁଁ ଆଗରୁ ବନେଇକି ରଖିଦେଇଥିଲି ଘୁଗୁନି, ଆଳୁ ଆଉ ଚଣାରେ ମୁଁ ବନେଇକି ରଖିଦେଇଥିଲି। ତ ତାକୁ ମୁଁ ଗୋଟେ ବାଉଲରେ ଦେଇଦେଇଥିଲି। ତ ଏଇଟା ଆମର ରେଡ଼ି ହେଇଗଲା ଚକୁଳି ପିଠା ଆଉ ଘୁଗୁନି। ତ ମୁଁ ଏବେ ନେଇକି ହେସିବିକି ଖାଇବା ପାଇଁ ଦେଇ ଦେଇଥିଲି। ତ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି କ'ଣ ହେଇଛି ପିଠା, ତ ତାଙ୍କୁ କହିଥିଲେ ବହୁତ ଭଲ ହେଇଛି। ତାପରେ ତାଙ୍କେ ବାହାରି ଯାଇଥିଲେ ମଟନ୍ ଆଣିବା ପାଇଁ ବାବା ସହିତ। ତ ବାବା ଆଉ ତାଙ୍କେ ମିଶିକି ପଳେଇଥିଲେ ମଟନ୍ ଆଣିବା ପାଇଁ। ଟିଫିନ୍ ତ ସରିଗଲା, ତ ଏବେ ତ ଲଞ୍ଚ ବନେଇବା ପାଇଁ ତାଙ୍କେ ମଟନ୍ ଆଣିବା ପାଇଁ ପଳେଇଥିଲେ। ଆଉ ଏଠି ହାପିର ମୋର ବି ଟିକେ ଚକୁଳି ପିଠା ଆଉ ତରକାରୀ ଟିକେ ଖାଇ ଦେଇଥିଲୁ। ତ ସେ ବି କେବେ ବି ଖାଏନି, ତାକୁ ସେ ବହୁତ ବିରକ୍ତ କରେ। ତ ତାକୁ କେତେ ବୁଝେଇ ସୁଝେଇକି ଖୁଆଇବା ପାଇଁ ପଡ଼େ। ତ ତାର ମୋର ମିଶିକି ଖାଇ ଦେଇଥିଲୁ। ତ ମଟନ୍ କ'ଣ ଖାଇକି ଆସିଲା ଖାଲି ବ୍ୟାଗ୍। ତ ମୁଁ ମଟନ୍ ପାଇଁ ହେଲେ ଆଶା କରିଥିଲି ଲଞ୍ଚରେ ବନେଇବି, କିନ୍ତୁ ଆସିଲା ମୋ ପାଖକୁ ଖାଲି ବ୍ୟାଗ୍। ତାପରେ ହାପିର ଏଇଠି କ୍ଷୀର ଆଣିଥିଲେ କାଲି, ତ ହାପି ଡେଲି ପିଉଛି କ୍ଷୀର ହର୍ଲିକ୍ସ। ତ ସେଇପାଇଁ କ୍ଷୀରକୁ ବାହାର କରି ରଖିଦେଇଥିଲି। ତ ଏସପି କହିଲେ, ଚାଲ ଆଜି ତ ମଟନ୍ ହେଲାନି, ଚାଲ ପୋଟଳ ଆଣିଛୁ, ପୋଟଳ ଆଳୁ ତରକାରୀ ବନେଇ ଦିଅ। ତ ମୁଁ ଏଇଠି ପୋଟଳ ଆଣି ଜିରା, ଧନିଆ ଆଉ ପିଆଜ, ଶୁଖିଲା ଲଙ୍କା, ଅଦା ଆଉ ଗୋଟେ ଡାଲଚିନି ଏମିତି ରଖିଥିଲି। ଆଳୁକୁ ଏଇଠି ମୁଁ ସିଝେଇକି ରଖିଦେଇଥିଲି। ଆଳୁକୁ ମୁଁ ଫ୍ରାଏ ନ କରି ସିଝେଇକି ରଖିଦେଇଥିଲି। ଆଉ ଏବେ କଟିଂ ହେବ, ହାଲକା ତେଲରେ ମୁଁ ଫ୍ରାଏ କରିଦେଇଥିଲି। ତ କଟିଟାକୁ କଟି ଫ୍ରାଏ କଲା ଟାଇମ୍ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବ, ତ ତରକାରୀର ଟେଷ୍ଟ ଭଲ ଆସିଥାଏ। ତ ଦେଖନ୍ତୁ, ଆମର ହେଇଗଲା। ତାପରେ ଏବେ ମୁଁ ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ନେଇକି ସେଇଠି ପିଆଜ ଆଉ କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଦେଇକି ତାକୁ ମୁଁ ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତ ଫ୍ରାଏ କଲା ପରେ ଏଇଠି ମୁଁ ପକାଇ ଦେଇଥିଲି ଟମାଟୋ, ତ ହଳଦୀ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ତ ମିକ୍ସ କଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମିକ୍ସଚର୍, ସେ ମସଲା ଦେଇକି ତାକୁ ମୁଁ ଘାଣ୍ଟି ଦେଇଥିଲି। ତ ଯେବେ ବି ତୁମେ ଯେଉଁ ତରକାରୀ ବି ବନାଅ, ମସଲାର ମାନେ ତା'ର ଗୋଟେ ଯେଉଁ ପାଣି ଛଡ଼ାଟା ସ୍ମେଲ୍ଟା ଗୋଟେ ଗଲା ପର୍ଯ୍ୟନ୍ତ ତାକୁ କଷିବ। ଏଇଠି ମୁଁ ଭଲ ଭାବରେ ମସଲା ମୋର କଷି ହେଇଥିଲା। ତା ଫ୍ରାଏ କରିଥିବା କଟିକୁ ମୁଁ ଏଥିରେ ଏଡ଼୍ କରିଦେଇଥିଲି। ତ ଦେଖନ୍ତୁ, ତାପରେ ସିଝା ଆଳୁ ମୁଁ ରଖିଥିଲି। ସିଝା ଆଳୁ ମୁଁ ଏଥିପାଇଁ କଲି କାହିଁକିନା ତରକାରୀଟା ଟିକେ ଗ୍ରେଭି ହୋଇଥାଏ, ମୋଟା ହୋଇଥାଏ। ତ ସେଥିପାଇଁ ଫ୍ରାଏ ନ କରି ଆଳୁକୁ ସିଝେଇ ଦେଇଥିଲି। ତ ଏଇଠି ମୁଁ ଦୁଇଟା ଆଳୁକୁ ଭଲ ଭାବରେ କଷି ଦେଇଥିଲି। ତ ଦେଖନ୍ତୁ, ଆମର ଭଲସେ ଆଳୁ ଆଉ କଟି କଷି। ତାପରେ ମୁଁ ଏଠି ସାଇଡ଼୍ରେ ରଖିଥିଲି, ଗରମ ପାଣି କରି ରଖିଥିଲି। ତ ଗରମ ପାଣି ମୁଁ ସେଇଠି ଏଡ଼୍ କରିଦେଇଥିଲି।
ଏଇଠି ଆମର ଲୁଣ ପକାଇବା ଟାଇମ୍ ଆସିଲା। ତ ଏଇଠି ମୁଁ ଲୁଣ ପକାଇକି ପୁଣି ଆଉ ଥରେ ମିକ୍ସ କରିଦେଲି। ତାପରେ ଆମ ତରକାରୀ ପୁରା ଓକେ ହେଇଯାଇଥିଲା। ତ ତାପରେ ମସଲା ଗୁଣ୍ଡ ପକାଇ ତ ମସଲା ଏଠି କରିଦେଇଥିଲି। ତାପରେ ଲାଷ୍ଟକୁ ପକାଇ ଦେଇଥିଲି ଧନିଆ ପତ୍ର। ଧନିଆ ପତ୍ର ତରକାରୀ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ୟମି ଲାଗିଥାଏ। ତାପରେ ଦେଖନ୍ତୁ, ଏଇଠି ମୋର ପୁରା ଓକେ ହେଇଗଲା। ତାପରେ ଲଞ୍ଚ ଟାଇମ୍ରେ ସମସ୍ତ ହେଇଯାଇଥିଲା। ତ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୋ ହାପି ପାଇଁ ଖୁଆଇବା ପାଇଁ, ହାପି ଆଉ ମୁଁ ମିଶି ତ ତରକାରୀ ହେଲା ପରେ, ସମସ୍ତେ ଖାଇସାରିଲା ପରେ ଆମେ ହାପିର ମୋର ଖାଇବା ପାଇଁ ପଳେଇ ଆସିଥିଲୁ। ତ ହାପି ଏମିତି ଦୁଷ୍ଟ ହେବ, ତାକୁ ବୁଝେଇକି ଖୁଆଇବାକୁ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।